ଧରା ପଡ଼ିଲା ଓ ଛେଚା ଖାଇଲା ଚୋର। କଟକ ଜିଲ୍ଲା ସାଲେପୁର ବଜାର ଓ ସାପ୍ତାହିକ ହାଟରେ ମୋବାଇଲ ଓ ଗାଡ଼ି ଚୋରି ହେଉଥିବା ବେଳେ ଆଜି ଲୋକଙ୍କ ହାତରେ ଧରା ପଡ଼ିଲା ଚୋର ଜଣକ। ଚୋରର ଆଜି ବେଳା ଖରାପ। ସାଲେପୁର ସାପ୍ତାହିକ ହାଟରୁ ମୋବାଇଲ ଚୋରି କରୁଥିବା ବେଳେ ଲୋକଙ୍କ ହାବୁଡ଼ରେ ପଡ଼ିଲା। ଚୋରକୁ କାବୁ କରି ତାକୁ ଉତ୍ତମ ମଧ୍ୟମ ଦେବା ସହ ଖୁଣ୍ଟରେ ବାନ୍ଧି ପୋଲିସ ଜିମା ଦେଲେ ଲୋକେ।
କରୋନା ହବ, ତମେ କାଇଁ ହାତ କରିବ? ହାତ କାଇଁ ମାରୁଛ?
ଲୋକ କାଇଁ? ସେ ଲୋକଟା ରଖିଥାନ୍ତା ନା।
ଡେଲି ଚୋରି ହଉଛି।
ଗୋଟେ କଟକ ଘର କଟକ କଟକ ଚାଲିଗଲେ।
ମାଗିବ ଭାଇ, ଏଇଠି କହିବ ସବୁ ମୋବାଇଲ ଦବ।
ବିଶ୍ୱାସ କରିବନି, ପାଗା ହାଟରେ ଆମେ ବିକ୍ରି କରୁଛୁ, ପୁରା ମୋବାଇଲ କିଏ ନେଇଗଲେ, ତା ଲୋକଟା କିଏ ନେଇଗଲା, ସେ ଲୋକଟା କହିଲା ମୋର ଏଇଠି ପୁରା ତମେ କେମିତି ପାଗା ଖାଲି ଛାଡ଼ିଗଲା। ହେଲା ଆମେ ମୋବାଇଲର ଯଦି କାଗଜ ପତ୍ର ନ ଦେଖେଇବ, ଦୌଡ଼ିକି କାଗଜ ସବୁ ନେଇଛି।
ଦିନକୁ ଦିନ ଏହି ସାପ୍ତାହିକ ହାଟରେ ବାଇକ୍ ହେଉ କି ମୋବାଇଲ ଚୋରି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ଅଭିଯୋଗ ହୋଇଆସୁଥିଲା। ପୋଲିସ ଏନେଇ ଲୁଟେରା ଜଣକୁ ଥାନାରେ ପଚରାଉଚରା କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।